ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ କୁମାର। ତ ଆପଣମାନଙ୍କୁ ସ୍ୱାଗତ କରୁଛି କୁମାର ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏବେ ମୋ ଟାଇମ୍ ହେଇଛି 12:30। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଦେଖିପାରୁଥିବେ, ଏଇଠି ମୋର ବିଛଣା ପଡ଼ିଛି, ଏପର୍ଯ୍ୟନ୍ତ ଉଠି ନାହିଁ। ତ ଫାଷ୍ଟ ଚାଲନ୍ତୁ ତାକୁ ଉଠେଇଦେବା। ଉଠେଇ ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ବାସ୍, ହେଇଗଲା ଆମ ବିଛଣା ଉଠେଇବା। ତ ତାପରେ ଚାଲନ୍ତୁ, ଆପଣଙ୍କୁ ବାହାରର ଭ୍ୟୁଜଟା ଦେଖେଇବି। ତ ବାହାରର କେମିତି ଅଛି। ଏଠି ଆମର ଖାନଦାନୀ ଚପଲ, ତାକୁ ପିନ୍ଧିଦେବା। ହେଇଗଲା। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଏଠି ଘଟର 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 ସକାଳଠୁ ହେଉଛି। ମାନେ ଯାହାକି ଟିକେ ମୁଁ ଶୋଇଥାନ୍ତି, ମୁଁ ସକାଳଠୁ ଶୋଇପାରିଲିନି ଠିକ୍ସେ। ଗୋଟେ ମାନେ ପଛପଟ ବିଲ୍ଡିଂର ଛାତ ପଡ଼ୁଛି, ତାର ମାନେ ଏତେ ଜୋର ଆବାଜ କରୁଛି, ଶୋଇ ହିଁ ହେଉନି। ତ ସେଥିପାଇଁ ମୁଁ
साले को बम से उड़ा दूंगा एक बार हाथ में आ जाए तो।
ଜଲ୍ଦି ଉଠି ପଡ଼ିଲି। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ପୁରା ବଢ଼ିଆ ଖରା ଟିକେ ଦେଇଛି ଆଜି, ପାଗଟା ଜବରଦସ୍ତ ଦେଇଛି ଆଜି ଖୁବ୍। ମାନେ ବର୍ଷା ଆସିନି ଆଜି, ଖରା ପାଗଟା ଟିକେ ଦେଇଛି।
हम मालूम है तेरे बाप को मत सिखा, चल।
ଦେଖିପାରୁଥିବେ। ତ ଏଠି ଏତେ ବି ଠିକ୍ସେ ଦେଖାଯାଉନି। ମୁଁ ଆପଣମାନଙ୍କୁ ଉପରକୁ ମାନେ ଏଇଟା ପାଣି ଟାଙ୍କି ଏଇଟା ଅଛି। ତ ଆ ଉପରକୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା କଣ?
हम मालूम है तेरे बाप को मत सिखा, चल।
ଏଇଟା ଗୋଟେ କବାଟ। ତ ସେଠି ଆମର ଲିଫ୍ଟର ଗୋଟେ ମାନେ ଲିଫ୍ଟ ହାଉସରେ ଗୋଟେ କବାଟ ଥିଲା, ସେ କବାଟଟାକୁ ବାହାର କରିଦେଇଛନ୍ତି। ବାହାର କରିସାରିଲା ପରେ ଜରି ହିଁ ଟାଙ୍ଗି ଦେଇ ଦେଇଛନ୍ତି। ମାନେ କବାଟଟାକୁ ବାହାର କରିଦେଇଛନ୍ତି। ଏମିତି ଲୋକ ଅଛନ୍ତି ଏଠି, କବାଟଟାକୁ ବାହାର କରିଦେଇଛନ୍ତି, କରିଦେଇକି ଜରି ହିଁ ଲଗେଇ ଦେଇଛନ୍ତି। ଏବେ ଚାଲନ୍ତୁ ଉପରକୁ ଯିବା, ଛାତ ଉପରକୁ ଯିବା। ତ ଛାତ ଉପର ଭ୍ୟୁଜଟା ଟିକେ ଦେଖେଇଦେବି। ତାପରେ ସେପଟେ ଛାତ ବି ପଡୁଛି, ଛାତ କେମିତି ମାନେ କ'ଣ କରିଛନ୍ତି ସେଇଠି ବି ଟିକେ ଦେଖେଇଦେବି। ଚାଲନ୍ତୁ ଉପରକୁ ଯିବା। ହଁ, ଆଉ ଗୋଟେ ଉପରକୁ ଯିବା ପୂର୍ବରୁ ଏଇଟା ଦେଖନ୍ତୁ, ଆମର ଦେଖିପାରୁଥିବେ, ମୁଁ ଦେଖାଉଛି। ଏଇଟା ଆମର ଖାନଦାନୀ। ଆର ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯାଇଥିଲା ଯେମିତି ସେଟା ବାହାର କରିଦେଇଛେ, ଏଠି ଫୋପାଡ଼ି ଦେଇଛେ, ଏଠି ଫୋପାଡ଼ି ଦେଇଛେ। ଫୋପାଡ଼ିକି ସେ ସିଡ଼ିରେ ତା ମଝିରେ ଗୋଳେଇ ଦେଇଛନ୍ତି। ଗୋଳେଇ ଦେଇକି ଏଇଠି ଆମେ ରାତିରେ ବସା ବସି ମାନେ ବସୁ ଆଉ କଥାବାର୍ତ୍ତା କିଛି କରୁ। ଚାଲନ୍ତୁ। ପାରୁଥିବେ ପାଣି ଟାଙ୍କି, ତା ଭିତରେ ପାଣି ରହୁଛି। ଦେଖନ୍ତୁ, ମାନେ କେତେ ଜୋର ଆବାଜ ଆସୁଛି, ଭିଡ଼ିଓ ହିଁ ବନେଇ ହେଉନି, ମାନେ ଏତେ ଜୋର ଆବାଜ ଆସୁଛି। ତ ଦେଖନ୍ତୁ କୋଉଠି ମାନେ ଛାତ ପଡ଼ୁଛି ଆମର ଏଇଠି ବିଲ୍ଡିଂରେ। ଆମର ଏଇଠି ଛାତ ପଡ଼ୁଛି, ଦେଖିପାରୁଥିବେ। ଏଇଟା ମାନେ ଗୋଟେ ଟ୍ରେନ୍ ଭଳିଆ, ମାନେ ଟ୍ରେନ୍ ଭଳିଆ ସିଷ୍ଟମ୍ ଅଛି। ତ ସେଇଟାରେ ମାନେ କ'ଣ କହିବି, ବାଲି ମାନେ ଯେଉଁ ମସଲା ଯେଉଁ ଥାଏନି, ବାଲି ସିମେଣ୍ଟ ମସଲା ଯେଉଁ, ସେଇଗୁଡ଼ା ଦେଖନ୍ତୁ କେମିତି ପେଲିକି ଆଣିବେ। ଦେଖନ୍ତୁ, ମାନେ କେତେ ସିଷ୍ଟମରେ ସବୁ ବାହାରିଛି ଜିନିଷ, ଦେଖିପାରୁଥିବେ। କିଛି ହିଁ କଷ୍ଟ ନାହିଁ ଆଜିକାଲି, କିଛି କଷ୍ଟ ହିଁ ନାହିଁ, ସବୁ କିଛି ମେସିନ୍ ବାହାରି ପଡ଼ୁଛି। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଠି। ଦେଖନ୍ତୁ, ଏଇଟା ପୁଣି ନେଇକି ଯିବେ। ସେଠି ବି ଅଛନ୍ତି। ତ ତା ତଳେ ହିଁ ମେସିନ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଦେଖାଯାଉନି ଠିକ୍ସେ, ଦେଖନ୍ତୁ। ତ ଛାଡ଼, ଆମେ ଭ୍ୟୁଜ୍ ଦେଖିବା ପାଇଁ ଆସିଲେ, ଆମେ ଦେଖିବା। ଦେଖନ୍ତୁ, ଆମ ଛାତ ଉପରେ ଏଇଟା ଗୋଟେ ପାଣି ଟାଙ୍କି ଆମର, ଏଇଟା ବି ପାଣି ଟାଙ୍କି। ଆଉ ଉପରକୁ ଯିବି, ଆଉ ଉପରକୁ ଗଲେ ଟିକେ ଭଲ ଦେଖାହବ। ଦେଖିବାକୁ ଯିବାକୁ ପଡ଼ିବ, ନହେଲେ ଗଳି ପଡ଼ିବ। ଦେଖିପାରୁଥିବେ, ଏଠି ପାଣି ଟାଙ୍କି, ଏଠି ଆମର ପାଣି ଅଛି। ଅବସ୍ଥା ନାହିଁ। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛୁ, ପୁରା ଜବରଦସ୍ତ, ପୁରା ଅଲଗା ପ୍ରକାର ମଜା ମଜା ଆସିଗଲା। ଦେଖୁଛନ୍ତି, ପୁରା ଅଲଗା ପ୍ରକାର ମଜା, ସତେ ମାନେ ସତରେ ମଜା ଆସିଗଲା ପୁରା। ଦେଖିପାରୁଥିବେ ସେପଟେ କେତେ ବିଲ୍ଡିଂ ଅଛି।
ଆଉ ସେଠି ମାନେ କେତେ ଆପାର୍ଟମେଣ୍ଟ ବି ତିଆରି ହେଉଛି, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ତ ଏପଟେ ବି ଅଛି। ତ ପବନ ବି ବହୁତ ସୁନ୍ଦର ଦେଉଛି। ଆଉ ଆକାଶର ଭ୍ୟୁଜ୍ ଦେଖ, କେତେ ସୁନ୍ଦର ଦେଖାଯାଉଛି। ସତରେ ବହୁତ ମଜା ଲାଗୁଛି। ଏମିତିଆ ଭ୍ୟୁଜଟା ଦେଖିଲେ। ତ ଛାଡ଼, ଏବେ ଆମେ ଯିବା ତଳକୁ। ତ ଯେମିତିକା ଆମେ ରୁମ୍ରେ ଦୁଇ ଜଣ ଅଛୁ, ଦୁଇ ଜଣ ଯାଇଛନ୍ତି ଡ୍ୟୁଟି, ଆମେ ଦୁଇ ଜଣ ଅଛୁ। ତ କାଲି ମୋର ରୋଷେଇ ଥିଲା, ରୋଷେଇ ମୁଁ କାଲି କରିଥିଲି, ଆଜି ଆମର ରିଷି କରୁଛି। ତ ଚାଲନ୍ତୁ ଦେଖିବା ରିଷି କେମିତି ରୋଷେଇ କରୁଛି, କ'ଣ କରୁଛି। ତ ତଳକୁ ଯିବା ଏବେ। ଦେଖିପାରୁଛି, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, ନହେଲେ ଟିକେ କିଛି। ହଁ, ଏ ସୋଲାରଟା କିଛି କାମ ହେଉନି। ଏବେ ତଳେ ଆସିକି ପହଞ୍ଚିଗଲେ। ତ ଯିବା ଏବେ। ତ ଆଜି ଟିକେ ରୁମ୍ଟା ଦେଖେଇବି, ଆଉ ରିଷି କ'ଣ ରୋଷେଇ କରୁଛୁ ସେଇଟା ଦେଖେଇବି। ତ ତଳେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବା ରୁମ୍ଟା ଟିକେ ଦେଖିନେବା। ଏଇଟା ଆମ ଖାନଦାନୀ ଗେଟ୍। ତ ଏଇଟା ଆମ ରୁମ୍। ଏଇଟା ଦେଖେଇବି ଆପଣମାନଙ୍କୁ କିଛି। ତ ଫାଷ୍ଟ ଚାଲନ୍ତୁ, ରିଷି କ'ଣ ରୋଷେଇ କରୁଛି ସେଇଟା ଦେଖିବା, ତାପରେ ଦେଖିବା ରୁମ୍ଟା। ଟୋକା ଆମର ରୋଷେଇ କରୁଛୁ। ଆଜି କ'ଣ ଫୁଲକୋବି ଝୋଳ? ଏମିତିଆ ତେଲ ଢାଳୁଛୁ ହେଁ? ତ ଦେଖିପାରୁଥିବେ, ଏତିକି ତେଲ ସେ ଢାଳିକି ଭଜା ହିଁ। ଭଜାଟା ଦେଖ, ଗୋଟେ ଇଣ୍ଟରେଷ୍ଟିଂ କଥା, ଭଜାଟାର ଆଳୁ ସରୁ ସରୁ ହୁଏ। ଏତିକି ବଡ଼ କିଏ କରେ? ଆଉ ମୁହଁକୁ ଟିକେ ଦେଖନ୍ତୁ। ତ ଯାହା ବି ହଉ, ସେ ରୋଷେଇ କରୁଛି, ଛାଡ଼। ଆଉ ଆମେ ଟିକେ ଦେଖିବା, ଆଉ ଯେଉଁ ମୋ ରୁମ୍ର ଟିକେ କିଛି ଦେଖିନେବା। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପାର୍ସଲ ମେଟେରିଆଲ୍ସ ଯେଉଁ ଆମର ଦୋକାନ ପାଇଁ, ଆମ ସପ୍ ପାଇଁ। ଏଇଟା ଛାଡ଼। ତ ଏଇଠି ମୋର ଜିନିଷପତ୍ର ରହୁଛି, ଯାହାକି ଏଇଟା ମୋର ଗୋଟି, ତା ବିଷୟରେ ମୁଁ ଆଉ କେତେବେଳେ କହିବି। ଏଇଟା ବହୁତ କିଛି ମାନେ ଇଏ। ଏଇଟା ମୋର ମିରର। ତ ଏଇଟା ମୋର ମାନେ ଫେରା ହ୍ୟାଣ୍ଡସମ୍। ଏଇଟା ମୁଁ ମାରେ। ଏଇଟା ଯିଏ ବି ମାରୁଛି ମୋତେ କମେଣ୍ଟ କରିବେ। ତ ଫ୍ଲିପକାର୍ଟରେ ମୁଁ ଏଇ ଘଣ୍ଟାଟା ମଗେଇଥିଲି, 3 ଦିନ ପୂର୍ବରୁ ଆସିଥିଲା ଏଇ ଘଣ୍ଟାଟା। ତ ଏଇ ଘଣ୍ଟାଟା ମୁଁ ଅନବକ୍ସିଂ କରିକି ଦେଖାଉଛି ଆପଣଙ୍କୁ। ତ ଏଇ ଘଣ୍ଟାଟା ଏମିତିକା। ଦେଖନ୍ତୁ, ଏମିତିଆ ଘଣ୍ଟାଟା। ଏଇଟା ଅନ୍ ହେଇନି, ଏଇଟା ଅନ୍ ହେବ, ଛାଡ଼। ତ ଏଠି ଗୋଟେ ବକ୍ସ ରହିଛି, ଏଇଟା ମୋର ବ୍ୟାଣ୍ଡେଡ଼ ରହିଛି, ପ୍ଲସ୍ ଜୁମା ଟେପ୍। ତାପରେ ଏଇଟା ତ ଜାଣିପାରୁଥିବେ, ଆଉ ନେଲ୍ କଟର ରହିଛି। ତ ଆଉ ଗୋଟେ ରହିଛି ଏମିତି ପଇସା। ତ ଏଇଟାରେ ବି ଚେଞ୍ଜ ପଇସା ଅଛି, ଜାଣିପାରୁଥିବେ। ତ ଏମିତି ଜିନିଷ ରହିଛି। ତ ଏଠି ଆମର ବଣ୍ଟି ଶୁଏ ଏ ଜାଗାଟା। ତାପରେ ଚାଲ ଦେଖିବା, ଏଇଟା ଆମର କୁଲର। କୁଲର ଏବେ ତ ଚଲାଉନି, ଗରମ ଦିନରେ ଚଲାଉଛି, ଏବେ ତ ଚଲାଉନି, ଏବେ ଫିଙ୍ଗି ଦେଇଛି। ତାପରେ ଆମର ରହିଛି ଏଠି ରିଷି ଶୁଏ। ତାର ଦେଖନ୍ତୁ, ସେ ଗୋଟେ ପିଲା ପାଣି ଉଠୁଛି ବୋଲି ପେଟି ପେଟି ଦେଇକି, ମାନେ ଉପରେ ପେଟି, ତାପରେ ଡବଲ ବେଡ୍। ଏଟା ଗୋଟେ ବେଡ୍, ଏଟା ଗୋଟେ ବେଡ୍, ଏଟା ତା ତଳେ ପେଟି ଦେଉଛି, ଦେଇକି ଶୋଇଛି। ହେଡ଼ଫୋନ୍ସ। ଏଠି ଆମର ଗ୍ରାଇଣ୍ଡରଟା ଦେଖନ୍ତୁ, ମାନେ ଖାନଦାନୀ ଗ୍ରାଇଣ୍ଡର, ଖାନଦାନୀ ଗ୍ରାଇଣ୍ଡର। ତ ତାପରେ ଏମିତି ଅଛି। ତ ଏମିତି କିଛିଟା ଅଳିଆ ରଙ୍ଗ ହେଇ ପଡ଼ୁଛି, ତ କିଛି କ୍ଲିନ୍ କରିବା ପାଇଁ ବି ସମୟ ବି ହେଉନି। ତ ଯାହା ବି ଘଣ୍ଟେ 2 ଘଣ୍ଟା ହେଉଛି କ୍ଲିନ୍ କରୁଛେ, ତାପରେ ବି ଟିକେ ଅଳିଆ ହେଇଯାଉଛି।
ତାପରେ ଏଇଟା ଆମର ବାଥରୁମ୍।
ଦେଖେଇ ଦିଅ।
ଆଉ ଏମିତିଆ ସବୁ ରୁମ୍ଟା ଆମର ରହିଛି। ତାପରେ ମୁଁ ବାହାରେ ଟିକେ ଦେଖାଉଛି। ବାହାରେ ଗୋଟେ ଆମର ଖାନଦାନିଆ ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଖାନଦାନିଆ ଫ୍ରିଜ୍। ତ ଆବାଜ ଆସୁଛୁ, ମାନେ ଠିକ୍ସେ ଜଣା ଯାଉନି, ବହୁତ ଜୋରେ ଆବାଜ ଆସୁଛି। ଏଇଟା ଆମର ଫ୍ରିଜ୍, ଏଇଟା ଗଡ଼ି ଯାଉଛୁ। ଏ ଫ୍ରିଜ୍ଟା ଖରାପ ହେଇନି ଅବଶ୍ୟ, ଭଲ ଅଛି। ଏଇଟା ଆମେ ୟୁଜ୍ କରୁଥିଲେ, ଏବେ ତ ୟୁଜ୍ କରୁନୁ, ଖରାପ ହେଇଛି, ଛାଡ଼। ଏଇଟା ଆମର, ଏଇଟା ଦେଖିପାରୁଥିବେ ପ୍ୟାଣ୍ଟ। ଆଉ ଏଠି ମୁଁ ଆଉ ଦେଖିପାରୁଥିବେ। ତାପରେ ଏମିତିଆ। ତ ଆଉ କ'ଣ କହିବି? ତ ଭିଡ଼ିଓଟା ଆମେ ଏଇଠି ହିଁ ଶେଷ କରିବା। ତ ଦେଖା ହେବ ଆମ ନେକ୍ସଟ।